ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ପାଟୁଳିସ୍ଥିତ ଏସ୍ ବି ଡି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ଅଧ୍ୟକ୍ଷ ଦେବାଶିଷ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଡକ୍ଟର କଳ୍ପତରୁ ସାହୁଙ୍କ ନେତୃତ୍ୱରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ଯୋଗଦେଇ ବର୍ଷ ପୂର୍ବକ ପିଲାମାନେ ଦେଶର ଭବିଷ୍ୟତ ହୋଇଥିବାରୁ ସେମାନଙ୍କ ଜୀବନଚର୍ଯ୍ୟା ଗଠନ ଆମର ଦାୟିତ୍ୱ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲର ପ୍ରତିଷ୍ଠାତା ଆନନ୍ଦନନ୍ଦ ଦୀକ୍ଷିତ, ନିର୍ଦ୍ଦେଶକ ଯୁଧିଷ୍ଠିର ଦେବତା, ମ୍ୟାଡାମ ଏମ୍ଡି ବନ୍ଦିତା ଦୀକ୍ଷିତ, ବରିଷ୍ଠ ସଂଯୋଜକ ଡକ୍ଟର ସୁକାନ୍ତ କୁମାର ତ୍ରିପାଠୀ, ସମ୍ପାଦକ ଯଶୋବନ୍ତ ଜିନ୍ଦଲ, ବିପିନ ବିହାରୀ କର, ଆଶାବାରୀ କର, ଟ୍ରଷ୍ଟି ମେମ୍ବର୍ସ ବିପିନ ବିହାରୀ କର, ମାଳତୀ ଦେବତା, ଶିବାଶିଷ ଦୀକ୍ଷିତ ଯୋଗ ଦେଇଥିଲେ। ଅନ୍ୟତମ ମୁଖ୍ୟ ଅତିଥି ଭାବେ ସେଣ୍ଟର ଅଫ୍ ଏକ୍ସଲେନ୍ସ ସିବିଏସ୍ଇର ସହ ସମ୍ପାଦକ ଥଙ୍ଗ ଖୋଲଟେ ମାଟେ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ନବରସ ପ୍ରସଙ୍ଗ ଉପରେ ଅଷ୍ଟମ ମହ୍ଲାର ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସଙ୍ଗୀତ, ନୃତ୍ୟ ଓ ନାଟକ ପରିବେଷଣ କରିଥିଲେ। ତେବେ ଏହି ଉତ୍ସବକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ବହୁତ ଖୁସି ଲାଗିଲା ଆଜି ଏଭଳି ଗୋଟେ ଉନ୍ନତ ସ୍କୁଲର ଆଜି ମାନେ ଏ ମହୋତ୍ସବରେ ଗୋଟେ ପାର୍ଟ ହେଲି ଏବଂ I have interacted with founders, dignitaries, parents, children ଏବଂ ଆମେ ତାଙ୍କର କଲଚରାଲ ପ୍ରୋଗ୍ରାମ ଏନ୍ଜୟ କଲୁ ଏବଂ I wish କି ଏଇ ଇନଷ୍ଟିଟ୍ୟୁସନର ପିଲାମାନେ ଭଲ କାମ କରନ୍ତୁ ଏବଂ ଭବିଷ୍ୟତରେ ଦେଶର, ରାଜ୍ୟର ନାମ ଉଚ୍ଚା ରଖନ୍ତୁ। Thank you.
ଆଜି ଆମ ସ୍କୁଲର ଅଷ୍ଟମ ମହ୍ଲାର ଆନୁଆଲ୍ ଫଙ୍କସନ୍ ସ୍କୁଲରେ ଆଉ ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ, ବାପା ମା ମାନେ ତାଙ୍କ ପିଲା, କୁନି କୁନି ପିଲାମାନଙ୍କୁ ଦେଖିବାକୁ। ଟିଚରମାନେ ବହୁତ କଷ୍ଟ କରିଛନ୍ତି, ପିଲାମାନେ ବହୁତ କଷ୍ଟ କରିଛନ୍ତି। ଏଇଟା ପିଲାମାନଙ୍କ ଦିନ ଆଉ ବାପା ମାଆଙ୍କ ଦିନ। ଆଜି ଆମର ପରିଚୟ କିଛି ନାହିଁ, ଆଜି ପରିଚୟ ହେଉଛି ପିଲାମାନଙ୍କର, ବାପା ମାଆଙ୍କର। ଚେଷ୍ଟା ସବୁବେଳେ ଗୋଟେ କି ପିଲା ଅଲରାଉଣ୍ଡ ଡେଭଲପ୍ କରୁ, ଯେମିତି ଏକାଡେମିକ୍ର ହେଉଛି, ନନ୍ ଏକାଡେମିକ୍ର ବି ହଉ। ଏଇ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଚାଲି ଆସୁଛି। ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବି ଯୋଗ ଦେଇକି ଆମକୁ ଉତ୍ସାହ ବଢ଼ାଉଛନ୍ତି। ଗୋଟେ କଥା କହିବି, ଭଲ ମଣିଷଟିଏ ହଉ ପିଲା, ପିଲା ଭଲ ମଣିଷ ହଉ, ତା ଛଡ଼ା ଆଉ କିଛି ଦରକାର ନାହିଁ। ଡାକ୍ତର, ଇଞ୍ଜିନିୟର ସବୁ ହେଇଯିବେ, ଭଲ ମଣିଷଟା ହେବା ଚ୍ୟାଲେଞ୍ଜ। ଆଉ ଭଲ ମଣିଷ ଯିଏ ଗଢ଼ିଦେଲା ଯେଉଁ ବାପା ମା, ସେ ବାପା ମା ସବୁ କିଛି ପାଇଗଲା। ଧନ୍ୟବାଦ।
ଆଜି ଏଇ ଆନୁଆଲ୍ ଫଙ୍କସନ୍ର ଦ୍ୱିତୀୟ ଦିନ ଏବଂ ଏକ ୟୁନିକ୍ ନେମ୍ ରଖାହେଇଛି, ଯେଉଁଟାକି ନବରସ, nine emotions of God and goddess। ମୁଁ ଖାଲି ଏତିକି କହିବି, ପିଲାଙ୍କ ଭିତରେ ଏକ ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ଏଇ ଆନୁଆଲ୍ ଫଙ୍କସନ୍ ଦ୍ୱାରା ଉଦ୍ଭାସିତ କରିବା ବା ପ୍ରଫୁଲ୍ଲିତ କରି ଫୁଟେଇ ଉଠାଇବା। ଯେମିତିକି ଗୋଟେ ବ୍ଲୁମିଂ ବଡ୍ସ, ଯେମିତିକି ଛୋଟ ଛୋଟ ବଡ଼ମାନେ ଫୁଲ ଫୁଟନ୍ତି, ଏଇ ଛୁଆମାନଙ୍କର ଏଇ ଯେଉଁ ଅବତାର ଭଳିଆ ଯେଉଁଭଳିଆ ଜିନିଷ, ଯେଉଁଟାକି ଗଡ଼ଙ୍କର ଇମୋସନ୍, ଆମେ ତାକୁ ନବରସ ରୂପରେ ଫୁଟେଇ ପାରିଛୁ। ଆଉ ଏଇଭଳିଆ ଫଙ୍କସନ୍ ଆପଣମାନେ ଦେଖୁଥିବେ, ଯାହାକି ପିଲାମାନଙ୍କ ମୁହଁରେ ହସ ଫୁଟାଏ ଏବଂ ଏକାଡେମିକ୍ ଛାଡ଼ିକି ଏସବୁ ଜିନିଷକୁ ଆମକୁ ନିଶ୍ଚିତ କରିବାକୁ ପଡ଼ିବ, କାରଣ ଆଜିର ପିଲାମାନେ କାଲିର ଭବିଷ୍ୟତ ଆଉ ସେଇମାନେ ସବୁ ଗୁଣରେ ପରିପୂର୍ଣ୍ଣ ଅଛନ୍ତି। ତାକୁ ଆମେ କେବଳ ଟିକେ କଲରଫୁଲ୍ କରିବା ଆଉ ତାଙ୍କ ମୁହଁରେ ହସ ଦେବା। ମୁଁ ପିଲାମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ତୁମେ ଗୋଟେ ଭଲ ମଣିଷ ହୁଅ। ଭଲ ମଣିଷ ହେଇକି ଖାଲି ପାଠ ପଢ଼ିଦେଲେ ଯେ ଆମେ ଡକ୍ଟର, ଇଞ୍ଜିନିୟର ହେଇଯିବା ତାହା ନୁହେଁ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସ୍କୁଲରେ ପାଠ ପଢ଼ି ପିଲାମାନେ ଗୋଟେ ଭଲ ମଣିଷ ହୁଅନ୍ତୁ, ବାପା ମାଆଙ୍କର ଆଜ୍ଞାବହ ହୁଅନ୍ତୁ, ଅସୁବିଧା ବେଳେ ସୁବିଧା ବେଳେ ବାପା ଓଲ୍ଡ ଏଜ୍ରେ ବା ହେଲ୍ପଲେସ୍ ଏଜ୍ରେ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେ ଗୋଟେ ଭଲ ଶିକ୍ଷାବିତ୍ ହେଇକି ବା ଗୋଟେ ଭଲ ଗୁଣବତ୍ତା ମଣିଷ ହେଇ ମାନେ ଦେଶର ଭବିଷ୍ୟତକୁ ସେମାନେ ନିର୍ଦ୍ଧାରିତ କରନ୍ତୁ।
କୋଇଲିରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।